ଶାନ୍ତି ନାଗ ମୋର୍ ନାଁ। ଆମର୍ ଘର୍ 2 ଦିନ ଆଗରୁ ପୋଡ଼ି ଯାଇଥିଲା।
ସବୁ ପୋଡ଼ିଗଲା?
ସବୁ ପୋଡ଼ିଗଲା, ସବୁ ପୋଡ଼ିଗଲା ଯେ କୀର୍ତ୍ତନ ଦାସ ଆଜ୍ଞା ଆସିକରି କପଡ଼ା ଲତା ଆମକେ ଦେଲେ, ମାଇ ପିଲାକେ ସବକେ।
ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଗେଦେମାଲ ଗ୍ରାମର ଶ୍ରୀମତୀ ଚନ୍ଦ୍ରକାନ୍ତି ନାଗଙ୍କ ଘର ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଯାଇ ବହୁତ କ୍ଷୟକ୍ଷତି ହୋଇଛି। ପିନ୍ଧିବା ପାଇଁ ଏବଂ ଶୀତଦାଉରୁ ରକ୍ଷା ପାଇବା ପାଇଁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୀର୍ତ୍ତନ ଦାସ, ବରଗଡ଼ ଜିଲ୍ଲା ସମ୍ପାଦକ ପରଶୁରାମ ସାହୁ ଏବଂ ଈଶ୍ୱର ପ୍ରଧାନ ସମସ୍ତ ପରିବାରବର୍ଗଙ୍କୁ ପୋଷାକ ଏବଂ କମ୍ବଳ ବଣ୍ଟନ କରିଛନ୍ତି।
ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ସବୁବେଲେ ଲୋକଙ୍କର ସେବାରେ ସମର୍ପିତ ଅଛେ। ଅସହାୟ ଦିବ୍ୟାଙ୍ଗମାନଙ୍କର ସୁଖ ଦୁଃଖରେ ସବୁବେଲେ ଠିଆ ହେବାର୍ ଲାଗି ଚେଷ୍ଟା କରୁଛେ। ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ, ଅସହାୟ ଦିବ୍ୟାଙ୍ଗମାନଙ୍କର ସେବାରେ କାମ କରବାର୍ ଲାଗି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟକେ ଶକ୍ତି ପ୍ରଦାନ କରୁନ୍।
ମୋ ନାଁ ଗୋକୁଳାନନ୍ଦ ସାହୁ ଆଉ ମୁଇଁ ଏ ଗାଁର ଗିଦମାଲ ଗ୍ରାମର। ଆମର୍ ଗାଁର ଗୋଟେ ଘରଟେ ପୁଡ଼ିଗଲା, ସୂର୍ଯ୍ୟକାନ୍ତି ନାଗ, ଚନ୍ଦ୍ରକାନ୍ତି ନାଗ, ଚନ୍ଦ୍ରକାନ୍ତି ନାଗର ଘର ପୋଡ଼ିଗଲା ପରଦିନ। ମୁଁ ସାଙ୍ଗେ ସାଙ୍ଗେ ଯେନ୍ତା ସୋର ପାଇଲି କି ଆମର୍ ଗାଇସିଲେଟ୍ର ଆମର୍ ବିଏଡି ମୁଖ୍ୟ ଭୂମିକାରେ ଯିଏ ଅଛନ୍ କୀର୍ତ୍ତନ ଦାସ ଆଜ୍ଞା, ତାହାକୁ ଜଣାଲି, ସେ ଆଇଲେ। ଆଉ ଆଗରୁ ଗଲେ ଦାସ ଆଜ୍ଞା ଆମର୍ ଜିପିରେ ଅନେକ ଥର ଶୁଖିଲା ଖାଦ୍ୟ ବାଣ୍ଟିଥିଲୁ, ବାଣ୍ଟିଛନ୍ ସବୁବେଲେ। ଆଉ ଆଜି ଗଲେ ଯେନ୍ତା ସେ ସୋର ପାଇଲେ କି ସାଙ୍ଗେ ସାଙ୍ଗେ ଆସିକରି ସମସ୍ତଙ୍କୁ କପଡ଼ା ଲତା, ସାର୍ଟ ପ୍ୟାଣ୍ଟ ମାନେ ସମସ୍ତଙ୍କୁ ଦେଲେ। ଆଉ ଏଇଟା ଆଜ୍ଞାଙ୍କର ଗୋଟେ ସବୁବେଲେ ଅଭିଯାନଟେ ଚାଲିଛି, ଆମର ପ୍ରତି ଗୋଟେ ଆଶୀର୍ବାଦଟେ ଅଛି, ଆମର ପଞ୍ଚାୟତ ପ୍ରତି, ଆମର ଗାଁ ପ୍ରତି। ସେ ଯେତେବେଲେ ସୋର ପାଇଲେ କି ଆମର ବିପଦ ଆପଦ ସବୁବେଲେ ଆସିକି ଠିଆ ହେସନ୍।
ମୋ ନାଁ ଈଶ୍ୱର ଚନ୍ଦ୍ର ପ୍ରଧାନ ଆଉ ମୁଇଁ ବହୁତ ବର୍ଷ ହେଲା, 25-30 ବର୍ଷ ହେଲା ଏନ୍ତା ଲୋକଙ୍କର ସେବାରେ କାମ କରି ଆସିଛେ। ବିଭିନ୍ନ ସଂସ୍ଥାରେ ଯାଇକିରି କାମ କରିଛେ। ଆରୁ ବର୍ତ୍ତମାନ ମୁଇଁ ଦେଖିଲି ଯେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଆମର୍ ଅଞ୍ଚଳର ବହୁତ ସେବା କାମରେ ଲାଗିଛେ। ଆଉ ସେ ସେବାଟା କେନ୍ତା କରି ଆଗ୍କେ ଅଧିକା ବଢ଼ବା, ଆମର୍ ଓଡ଼ିଶାରେ କେନ୍ତା କରି ସେ ସେବା କାମଟା ଜାରି ରହେବା, ସେଥିର ଲାଗି ବର୍ତ୍ତମାନ ପ୍ରତିଷ୍ଠାତା କୀର୍ତ୍ତନ ଦାସ ମୋତେ ସମ୍ପାଦକ ଦାୟିତ୍ୱରେ ରଖିଛନ୍ ଆରୁ ମୁଇଁ ବି ସେ କାମରେ ଜଡ଼ିତ ଅଛେଁ। ଆଉ ଇ କାମଟା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ମୁଖ୍ୟ ହେବା ଯେ ଦିବ୍ୟାଙ୍ଗ ତଥା ଅସହାୟ ଲୋକଙ୍କର କେନ୍ତା କରି ଉତ୍ତରୋତ୍ତର ଉନ୍ନତି ହେବା ଏବଂ ତାହାକୁ ସାହାଯ୍ୟ ସହଯୋଗ ଯଥା ସମ୍ଭବ କରିହେବା, ବିଭିନ୍ନ ସରକାରୀ ଯୋଜନାରେ କେନ୍ତା କରି ସାମିଲ କରିହେବା, ସେଥିର ଲାଗି ଆମେ ପ୍ରୟାସ ଚଲେଇଛୁଁ। ଆଉ ବର୍ତ୍ତମାନ ଲାଗି ଆମେ ସାରା ଓଡ଼ିଶାରେ କାମ କରବାର୍ ଲାଗି ଆମର୍ ପ୍ରୟାସ ଚାଲିଛେ ଆଉ ସେଟା ସଫଳ ହେବା ବୋଲିକିରି ଆଶା କରୁଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ ଖବର।